ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଭୁବନେଶ୍ୱର କିଟ୍ରେ ଅନୁଷ୍ଠିତ ହୋଇଥିବା ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ଉପରାଷ୍ଟ୍ରପତି। ନିଜ ଅଭିଭାଷଣରେ ମା, ମାତୃଭୂମି ଓ ମାତୃଭାଷାକୁ ଗୁରୁତ୍ୱ ଦେଇଥିଲେ ସେ। ଏହା ସହ ଓଡ଼ିଶା ଜଗନ୍ନାଥଙ୍କ ଭୂମି ଓ ସେ ଓଡ଼ିଶାକୁ ଭଲ ପାଆନ୍ତି ବୋଲି କହିଥିଲେ। ଜୀବନରେ ଗୁରୁଙ୍କ ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁଗୁଲ କେବେ ଗୁରୁଙ୍କ ସ୍ଥାନ ନେଇପାରିବ ନାହିଁ ବୋଲି ସେ କହିଥିଲେ। ଏହା ସହ ସେ କହିଥିଲେ ଯେ ଶିକ୍ଷା ରୋଜଗାର ବାଟ ଦେଇଥାଏ। ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ଜୀବନରୁ ନୁହେଁ। ଏହା ସହ ବର୍ତ୍ତମାନ ଯୁଗ ଏଲ୍ପିଜିର, ଅର୍ଥାତ୍ ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଓ ଗ୍ଲୋବାଲାଇଜେସନ୍ ବୋଲି କହିଥିଲେ।
ଅତି ସୁନ୍ଦର ଭାବରେ କହିଲେ। ମାତୃଭାଷା କହିଲା ବେଳେ ଏତେ ଚିନ୍ତା ବା ପ୍ରେସର ବା ଭାବନା ମନକୁ ଆସେ ନା। ସ୍ୱାଭାବିକ ଭାବରେ ମା ଗର୍ଭରୁ ଜନ୍ମ ହେଇଥିବା ଯେଉଁ ଭାଷା ଆମେ ଶିଖିଛେ, ତାକୁ କହିଲେ ଯେତେ ଆୟୁବର୍ଦ୍ଧକ, ଯେତେ ଜ୍ଞାନବର୍ଦ୍ଧକ, ଅତି ଚମତ୍କାର ଭାବରେ ସେଠି ବିଶ୍ଳେଷଣ କଲେ। ଆଉ କିଟ୍ସର ଆଉ ଯେଉଁଭଳି ଭାବରେ ଗୋଟେ ୱାର୍ଲଡର ପ୍ରଥମ ବିଶ୍ୱବିଦ୍ୟାଳୟ ସାମନ୍ତ କରିପାରିଲେ।
ପିଲାମାନେ ଏବଂ ଷ୍ଟାଫ୍ ମାନେ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ଭେଙ୍କୟା ନାଇଡୁଜୀ ଭାରତର ଉପରାଷ୍ଟ୍ରପତି ମହୋଦୟ ସେ ହେଲା ପରେ ପ୍ରଥମ ଥର ପାଇଁ ଆସିଛନ୍ତି ଓଡ଼ିଶାକୁ ଏବଂ ପିଲାଙ୍କୁ ଯେଉଁ ଏତେ ସୁନ୍ଦର ଭାବରେ ସେ ବୁଝେଇ ଦେଲେ ମାତୃଭାଷା ଏବଂ ନିଜ ଜନ୍ମଭୂମି, ମଦରଲ୍ୟାଣ୍ଡ, ଏସବୁ ଜିନିଷ ଉପରେ ଯେଉଁ ବୁଝେଇଲେ, ସେଇଟା ପିଲାଙ୍କ ପାଇଁ ବହୁତ ଉପାଦେୟ ହେବ।
ଆଉ ମୁଁ ଏଇଠୁ ବିବିଏର ଡିଗ୍ରୀ ଆଜି ମୁଁ ରିସିଭ୍ କଲି ଆଉ I am very proud କି ମୁଁ ଏଇ ଇନଷ୍ଟିଚ୍ୟୁଟ୍ରୁ ଆଜି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ଆଗକୁ ମୁଁ ଆହୁରି ମୋର ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କମ୍ପ୍ଲିଟ୍ କରିବାକୁ ଚାହୁଁଛି ଆଉ ସେଇଟା ହିଁ ମୋର ଗୋଲ୍ ରହୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜ ନାୟକଙ୍କ ସହ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଭୁବନେଶ୍ୱର କ୍ଲବଠାରେ ଆୟୋଜିତ ହୋଇଯାଇଛି major Sandeep Mohapatra memorial tennis tournament. ଗତ 9 ତାରିଖରୁ ଆରମ୍ଭ ହୋଇଥିବା ଟୁର୍ଣ୍ଣାମେଣ୍ଟଟି ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବହୁ ଉଦୀୟମାନ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ 11 ତାରିଖ ସେମିଫାଇନାଲ ହୋଇଥିବା ଖେଳରେ 12 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ କପ୍ସିପାଲି ଗ୍ରାମରେ ଜଗନ୍ନାଥ ମନ୍ଦିରର କୁମ୍ଭସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମନ୍ଦିର ପରିସରରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଗ୍ରାମର ଲୋକମାନେ ଉପସ୍ଥିତ ରହି କୁମ୍ଭରେ ଧାନ, ପଇସା, ଧାତୁ ପକାଇଥିଲେ। ଗ୍ରାମ୍ୟ କମିଟିର ସଭାପତି ଚୈତୁ ଛୁରାଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ସମାରୋହରେ ପଣ୍ଡିତ ସହଦେବ ମିଶ୍ର ପୌରୋହିତ୍ୟ କରିଥିଲେ। ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କପ୍ତିପଦା ବ୍ଲକ ଅନ୍ତର୍ଗତ କପ୍ତିପଦା ଉଚ୍ଚ ବିଦ୍ୟାଳୟଠାରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ଅଞ୍ଚଳରୁ ହଜାର ହଜାରରୁ ଅଧିକ ଲୋକ ସମାଗମ ହୋଇଥିଲେ। ବିଭିନ୍ନ ବିଭାଗରୁ ଅଧିକାରୀମାନେ ରହି ଲୋକମାନଙ୍କ ସମସ୍ୟା ସମ୍ପର୍କରେ ବୁଝାସୁଝା କରିଥିଲେ। 5000ରୁ ଅଧିକ ଆସି ନିଜ ନିଜର ପରୀକ୍ଷା କରିଥିଲେ। ଏହାକୁ ଉପଜିଲ୍ଲାପାଳ ଉଦ୍ଘାଟନ କରିଥିବା ବେଳେ ତା ସହିତ ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ, ବିଡ଼ିଓ ଓ ତହସିଲଦାର ଉପସ୍ଥିତ ଥିଲେ। କପ୍ତିପଦାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ତିନି ଦଫା ଦାବି ନେଇ ସମଲ ବ୍ୟାରେଜ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଲୋକେ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନୁଗୁଳ ଜିଲ୍ଲାରେ ଦୀର୍ଘ 33 ବର୍ଷ ତଳେ ନିର୍ମିତ ରେଙ୍ଗାଲି ବୃହତ୍ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ସମଲ ବ୍ୟାରେଜ ପ୍ରକଳ୍ପ ପାଇଁ ବାସଚ୍ୟୁତ ଓ କ୍ଷତିଗ୍ରସ୍ତ ଲୋକମାନେ ସ୍ଥାୟୀ ନିଯୁକ୍ତି, ବକେୟା ଦରମା, ପ୍ରକଳ୍ପରେ ବିସ୍ଥାପିତଙ୍କୁ 50 ଭାଗ ନିଯୁକ୍ତି ପ୍ରଭୃତି ଦାବି ନେଇ ଧାରଣାରେ ବସିଛନ୍ତି। ଅନ୍ୟପଟେ ବିକ୍ଷୋଭକାରୀମାନେ ସମଲ ବ୍ୟାରେଜ ପ୍ରକଳ୍ପରୁ ପାଣି ନେଉଥିବା ଜିନ୍ଦଲ, ଏନ୍ଟିପିସି କମ୍ପାନୀର ଲାଭାଂଶ ବିସ୍ଥାପିତଙ୍କ ଉନ୍ନୟନମୂଳକ କାମରେ ବିନିଯୋଗ ପାଇଁ ଦାବି କରିଛନ୍ତି। ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହୋଇଥିବା ଚାରିଖଣ୍ଡ ଗ୍ରାମ ଶଗଡ଼ିପାଳ, ଲାଙ୍ଗୁଆବେଡ଼ା, ବଙ୍ଗାଳୀ ଓ ବିଜିଗୋଳ ପାଟଣା ଆଦି ଗ୍ରାମର ସମ୍ପୂର୍ଣ୍ଣ ବାସଚ୍ୟୁତ ଗ୍ରାମବାସୀ ଓ ଶ୍ରମିକମାନଙ୍କୁ ଉପେକ୍ଷା କରାଯାଇ ବହୁ ବାହାର ଲୋକଙ୍କୁ ପ୍ରକଳ୍ପରେ ନିଯୁକ୍ତି ଦିଆଯାଇଛି ବୋଲି ସେମାନେ ଅଭିଯୋଗ କରିଥିଲେ।
ଆମର ଦାବି 6 ଦଫା ଦାବି। ଆମର ଗଲା ବିଗତ 9/10/2000 ବି ଆନ୍ଦୋଳନ ଦେଇଥିଲୁ। ବିଧାୟକ ତଥା ମୁଖ୍ୟଯନ୍ତ୍ରୀଙ୍କ ଅନୁରୋଧକୁ ରକ୍ଷା କରି ସେଦିନ ଆମେ 30 ତାରିଖ ସୁଦ୍ଧା ସେ ଆମକୁ ମହଲତ ନେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଆମର ଉପରସ୍ତର ଯେଉଁ ମୁଖ୍ୟଯନ୍ତ୍ରୀ କିଛି ନ ଜାଣିବାରୁ ଆଜି ପୁଣି ଆନ୍ଦୋଳନ ସ୍ଥଗିତ ଆନ୍ଦୋଳନକୁ ଚାଲୁ କଲେ।
ଅନୁଗୁଳରୁ ସୁବ୍ରଜ୍ୟୋତି ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ପରିଷଦର ଦ୍ୱିତୀୟ ବୈଠକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗ୍ରାମୀଣ ଉନ୍ନୟନ ଯୋଜନାର ଗତି ଓ ସ୍ଥିତି ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି କେନ୍ଦ୍ର ସରକାରଙ୍କ ଆର୍ଥିକ ଅନୁଦାନରେ ଚାଲିଥିବା ମନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜିଜିୱାଇ ଓ ଏମ୍ଏଲ୍ଏ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଜାତୀୟ ଖାଦ୍ୟ ସୁରକ୍ଷା ଓ ଜଳ ପରିମଳ ପରି ବିଭାଗ କାର୍ଯ୍ୟକାରିତା ଉପରେ ସମୀକ୍ଷା କରାଯାଇଥିଲା। କୃଷି ପ୍ରଧାନ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଇଥିବା ଚକଡ଼ା ରୋଗ ଓ ମରୁଡ଼ି କ୍ଷୟକ୍ଷତି ଆକଳନ ରିପୋର୍ଟକୁ ନେଇ ସଭ୍ୟ ସଭ୍ୟା ଉଦ୍ବେଗ ପ୍ରକାଶ କରିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଅଧିକ ଆର୍ଥିକ ସହାୟତା ଦେବାକୁ ସେ ଏକ ସ୍ୱତନ୍ତ୍ର ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ଦାଶରଥୀ ଶତପଥୀ, ପିଡିଡିଆର୍ଡିଏ ବିଶ୍ୱନାଥ ସାହୁ ଓ ବିଭାଗୀୟ ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ରହି ନିଜ ନିଜ ବିଭାଗର କାର୍ଯ୍ୟକାରିତାକୁ ନେଇ ଉତ୍ତର ରଖିଥିଲେ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରଶିକ୍ଷଣ କେନ୍ଦ୍ରରେ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଏକ ନିରାପତ୍ତା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଅନୁଷ୍ଠାନ ରହୁଥିବା କିଶୋରୀମାନଙ୍କ ସ୍ୱାସ୍ଥ୍ୟ ତଥା ପରିଚ୍ଛନ୍ନତା ସମ୍ବନ୍ଧରେ ତାଲିମ ପ୍ରଦାନ କରାଯାଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସିଡିଏମ୍ଓ ଡାକ୍ତର ସୁଭାଷ ଚନ୍ଦ୍ର ମେହେର, ଡିପିଏମ୍ ଡାକ୍ତର ମୌସୁମୀ ମିଶ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ ଚାରୁଲତା ମଲ୍ଲିକ ପ୍ରମୁଖ କିଶୋରୀମାନଙ୍କ ସମସ୍ୟା ଓ ସମାଧାନ ଉପରେ ଆଲୋଚନା କରିଥିଲେ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବଲାଙ୍ଗୀରଠାରେ ଗତ ଶୁକ୍ରବାର ଫାଓ ଓଡ଼ିଶା କଟକ ଓ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମଠାରେ 58ତମ ଅନ୍ତଃଜିଲ୍ଲା ସାହାଣୀ କପ୍ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଜିଲ୍ଲାରୁ 29ଟି ଦଳ ଅଂଶଗ୍ରହଣ କରିଛନ୍ତି। କ୍ରୀଡ଼ା ସଂସଦ ପକ୍ଷରୁ କୁହାଯାଇଛି ଯେ ଉକ୍ତ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ, ହାଇସ୍କୁଲ ପଡ଼ିଆ ଟିଟଲାଗଡ଼, ସାଇଟ୍ ଷ୍ଟାଡିୟମ ବଲାଙ୍ଗୀର ଓ ଲୋଇସିଂହା ଷ୍ଟାଡିୟମରେ ଖେଳାଯିବ। ଏହା ସହ ଆସନ୍ତା 17 ଓ 18 ତାରିଖରେ ସେମିଫାଇନାଲ ଓ 19 ତାରିଖର ଫାଇନାଲ ମ୍ୟାଚ୍ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବ। ଉଦ୍ଘାଟନୀ ଦିନ ଗାନ୍ଧୀ ଷ୍ଟାଡିୟମରେ ବଲାଙ୍ଗୀର ବନାମ ରାୟଗଡ଼ା, ସାଇଟ୍ ଷ୍ଟାଡିୟମରେ ସୁନ୍ଦରଗଡ଼ ବନାମ କଳାହାଣ୍ଡି, ଲୋଇସିଂହା ଷ୍ଟାଡିୟମରେ ଭୁବନେଶ୍ୱର ବନାମ ଜଗତସିଂହପୁର ଏବଂ ଟିଟଲାଗଡ଼ ହାଇସ୍କୁଲ ପଡ଼ିଆରେ ଝାରସୁଗୁଡ଼ା ବନାମ କୋରାପୁଟ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି କୃଷ୍ଣଚନ୍ଦ୍ର ମିଶ୍ର, ସହ ସମ୍ପାଦକ ପଦ୍ମଚରଣ ଆଚାର୍ଯ୍ୟ, ଫୁଟବଲ ସମ୍ପାଦକ ନିଶାରକାନ୍ତ ନାଗ, କୋଷାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଯୋଗ ଦେଇଥିଲେ।
ମାନେ ଗର୍ବର କଥା, ଉତ୍ସାହର କଥା କି ଆମ ଜିଲ୍ଲାରେ ସାହାଣୀ କପ୍ ହେଉଛି। ବିଭିନ୍ନ ଜିଲ୍ଲାରେ ଟିମ୍ ଫୁଟବଲ ଖେଳୁଛନ୍ତି। ତ ସମସ୍ତ ଖେଳାଳି, ଅଲ୍ the officials, ଯେଉଁ ଆୟୋଜକ ଅଛନ୍ତି, ସମସ୍ତଙ୍କୁ ବହୁତ ଶୁଭେଚ୍ଛା। I am very thankful to them କି ବଡ଼ ଭଲ ପ୍ରୋଗ୍ରାମ୍ସ ଅର୍ଗାନାଇଜ୍ କରିଛନ୍ତି। ଗ୍ରାଉଣ୍ଡ ବି ବହୁତ ଭଲରେ ସେମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଓମ୍ ପ୍ରକାଶ ସିଂଙ୍କ ସହ ସୁମିତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପରିସରରେ କୃଷକ ଜନପ୍ରତିବାଦ ଓ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସରୋଜ ନିର୍ବାଚନ ମଣ୍ଡଳୀର ନେତା ରାକେଶ ମଲ୍ଲିକଙ୍କ ନେତୃତ୍ୱରେ କୃଷକ ଜନପ୍ରତିବାଦ ସମାବେଶ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ସ୍ଥାଣୁ, ଅପାରଗତା, ଦୁର୍ନୀତିଗ୍ରସ୍ତ ଓ ଚାଷୀ ହତ୍ୟାକାରୀ ସରକାର ବୋଲି ଯୋଗ ଦେଇଥିବା ବିଜେପି କର୍ମୀମାନେ ଅଭିଯୋଗ କରିଥିଲେ। ରାଜ୍ୟର ନବୀନ ପଟ୍ଟନାୟକଙ୍କ ସରକାର ଜଙ୍ଗଲ, ଜୁଆଳି, ଗୁହାଳ ଜାଣିଛନ୍ତି କି ବୋଲି ବିଜେପି କର୍ମୀମାନେ ପ୍ରଶ୍ନ କରିଥିଲେ। କୃଷକ ଜନପ୍ରତିବାଦ ଓ ସମାବେଶରେ ଭଦ୍ରକ ସାଂସଦ ପ୍ରାର୍ଥୀ ଶରତ ଦାସ, କୃଷକ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବୈରାଗୀ ବେହେରା, ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦିକା ମନୀଷା ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ମିହିର ପାଣି ପ୍ରମୁଖ ଯୋଗ ଦେଇଥିଲେ। ଔପଦାରୁ ଗୌତମ ମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦୁଝର ଜିଲ୍ଲା ବଡ଼ବିଲ ମହନ୍ତ ବସ୍ତି ଖଜୁରତଲୁଆ ନିକଟର ଏକ ଗଛ ତଳୁ ଜଣେ ଯୁବକ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରିଛି ପୁଲିସ। ଯୁବକ ଜଣକର ପରିଚୟ ମିଳିନଥିବା ବେଳେ ତାକୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଶନିବାର ସକାଳୁ କିଛି ପିଲା ସେହି ବାଟ ଦେଇ ଖେଳିବାକୁ ଯାଉଥିବା ସମୟରେ ଯୁବକ ଜଣକର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଗଛ ତଳେ ଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକର ପ୍ୟାଣ୍ଟ ଓ ସାର୍ଟ ଖୋଲା ହୋଇଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ଯୋଡ଼ାରୁ ସଞ୍ଜିତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଟ୍ରେନ୍ ଆଗକୁ ଡେଇଁ ମା ଝିଅଙ୍କ ଆତ୍ମହତ୍ୟା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନରେ। ସୂଚନା ଅନୁଯାୟୀ, ଏକ ମାଲବାହୀ ଟ୍ରେନ୍ ବାଲେଶ୍ୱରରୁ କଟକ ଯାଉଥିବା ସମୟରେ ଜଣେ ମହିଳା ତାଙ୍କ 5 ବର୍ଷର ଶିଶୁ ସହ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୋର ମେଡ଼ିକାଲରେ ଝିଅଟିର ମୃତ୍ୟୁ ହୋଇଛି। ତେବେ ମୃତ ମହିଳା ଜଣକ ଉର୍ମିଳା ପାଣ୍ଡେ, ସେ କଟକ ସିଡ଼ିଏରେ ରହୁଥିବା ଜଣାପଡ଼ିଛି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଔପଦାରୁ ଗୌତମ କୁମାର ମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବରଗଡ଼ ରାସ୍ତା ଜାମପାଲି ଛକ ନିକଟରେ ଘାଟି ମନ୍ଦିରକୁ ଧକ୍କା ଦେଇଛି ଏକ ମାଲ ବୋଝେଇ ଟ୍ରକ୍। ଫଳରେ ରାସ୍ତା କଡ଼ରେ ଥିବା ଏହି ମନ୍ଦିରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଗତ ଶୁକ୍ରବାର ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ବରଗଡ଼ ଜିଲ୍ଲାରୁ ବିନିକା ଅଞ୍ଚଳକୁ ସିମେଣ୍ଟ ନେଇ ଆସୁଥିବା ଏହି ଗାଡ଼ିଟିର ଡ୍ରାଇଭର ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ବିନିକା ପୋଲିସ ଗାଡ଼ି ଚାଳକକୁ ଅଟକ ରଖିଛି। ସେପଟେ ମନ୍ଦିରର କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ପରେ ପ୍ରଶାସନ ଓ ଗାଡ଼ି ମାଲିକ ପହଞ୍ଚି କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ଦେଖାଦେଇଛି। କେନ୍ଦ୍ର ସରକାରଙ୍କ ଏକ ପ୍ରତିନିଧି ଦଳ ଜିଲ୍ଲାର ମରୁଡ଼ି ଅଞ୍ଚଳ ଗସ୍ତ କରି ବୁଲି ଦେଖିଛନ୍ତି। ମଧ୍ୟପ୍ରଦେଶର ଲୋକସଭା ସଦସ୍ୟା ସାବିତ୍ରୀ ବାଇ ଠାକୁରଙ୍କ ନେତୃତ୍ୱରେ ଏହି କେନ୍ଦ୍ରୀୟ ପ୍ରତିନିଧି ଦଳ ନୂଆପଡ଼ା ଜିଲ୍ଲାରୁ ଆସି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅଧୀନସ୍ଥ କରୁଆଝର, ଜଳିଆ ଟି, ଲାଠୋର ଗ୍ରାମର ମରୁଡ଼ି ଅଞ୍ଚଳ ଜମି ବୁଲି ଜିଲ୍ଲାର ତୁରେଇକେଲା, ବେଲପଡ଼ା ବ୍ଲକ ଅଞ୍ଚଳକୁ ଯାଇଥିଲେ। ଏହି ପ୍ରତିନିଧି ଦଳରେ ଅଛନ୍ତି ବାହାର ରାଜ୍ୟର ସିମନାର ଏମ୍ପି ଓମ୍ ପ୍ରକାଶ ଯାଦବ, କିଷାନ ମୋର୍ଚ୍ଚା ରାଷ୍ଟ୍ର ସମ୍ପାଦକ ଡକ୍ଟର ଶମ୍ଭୁ କୁମାର, ଆନ୍ଧ୍ରପ୍ରଦେଶ କିଷାନ ମୋର୍ଚ୍ଚା ପ୍ରଦେଶର ଅଧ୍ୟକ୍ଷ ପି ତିରୁପତି ରାଜୁ ଓ କିଷାନ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମହେଶ ସାହୁ। ଏହି ପ୍ରତିନିଧି ଦଳର ସଦସ୍ୟ ପି ତିରୁପତି ରାଜୁ କହିଛନ୍ତି ଯେ ଓଡ଼ିଶାର ବୃଷ୍ଟିପାତ ଅପେକ୍ଷା ଆନ୍ଧ୍ରପ୍ରଦେଶରେ ବୃଷ୍ଟିପାତ ବହୁତ କମ୍ ହୋଇଛି। କିନ୍ତୁ ଆନ୍ଧ୍ରପ୍ରଦେଶରେ ଚେକ୍ ଡ୍ୟାମ୍, କ୍ରସ୍ ବନ୍ଧ, ଗଭୀର ନଳକୂପ ଇତ୍ୟାଦି ଜଳସେଚନର ବିଶେଷ ସୁବିଧା ସରକାର କରୁଥିବାରୁ ମରୁଡ଼ି ଦେଖା ଦେଉନାହିଁ। ତାହା ଓଡ଼ିଶାରେ ନାହିଁ। ଏହା ଓଡ଼ିଶା ସରକାରଙ୍କ ବିଫଳତା ଅଟେ। କ୍ଷେତ୍ର ପରିଦର୍ଶନ କରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଲେ କେନ୍ଦ୍ର ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ଏହି ପ୍ରତିନିଧି ମଣ୍ଡଳୀ। ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକଠାରେ ଥିବା ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ଛାତ୍ରୀନିବାସ ଉଦ୍ଘାଟନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅନନ୍ତ ଦାସ, ସମ୍ମାନୀୟ ଅତିଥି ଭାବେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଶାରୀରିକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।